ନମସ୍କାର, ଓଡ଼ିଶାର ଫାଷ୍ଟେଷ୍ଟ ଜବ୍ ଅପଡ଼େଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ସେଣ୍ଟ୍ରାଲ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ଲାବୋରେଟୋରୀରେ ଭେକେନ୍ସି ରହିଛି। ଓକେ, ଏଇଟା ଓଡ଼ିଶାରେ ଆପଣଙ୍କର ଭେକେନ୍ସି ରହିଛି। ଏହାର ହେଡ଼୍ ଅଫିସ୍ କୋଲକାତାରେ ରହିଛି, କିନ୍ତୁ ଭେକେନ୍ସି ରହିଛି ଓଡ଼ିଶାରେ। ଆପଣମାନେ ଜୁନ୍ 15 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଜୁଲାଇ 9 ଏବଂ ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି ଜୁଲାଇ 11 ତାରିଖ। ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପଣଙ୍କ ପାଖରୁ କେଉଁ କେଉଁ ପୋଷ୍ଟ ରହିଛି ଆମେ ଦେଖିନିଅନ୍ତୁ। ଅଫିସ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଦୁଇଟା ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଅନ୍ ରିଜର୍ଭ ରହିଛି, UR post. ଗୋଟେ ପୋଷ୍ଟ ରହିଛି ରିଜନାଲ୍ ସାଇନ୍ସ ସେଣ୍ଟର ଭୁବନେଶ୍ୱର ରହିଛି, ପଣ୍ଡିତ ଜବାହରଲାଲ ମାର୍ଗ, ଭୁବନେଶ୍ୱର 751013 ଏବଂ ଗୋଟେ ପୋଷ୍ଟ ରହିଛି ଢେଙ୍କାନାଳ ସାଇନ୍ସ ସେଣ୍ଟର, ଢେଙ୍କାନାଳ ମେନ୍ ରୋଡ଼, ନିୟର ରାଜବତୀ, ଢେଙ୍କାନାଳ 759001। ଏଇଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେବ। ଦେଖନ୍ତୁ, RSC Bhubaneswar ଯେଉଁଟା ରହିଲା, ପେ ମେଟ୍ରିକ୍ସ 19,900ରୁ 63,200 ରହିଛି। ଲେଭେଲ୍ 2 ରହିଛି। ବେସିକ୍ ପେ ଡିଟେଲ୍ସ ରହିଛି। ଏଜ୍ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଏଇଟା ସ୍କିମ୍ ଆପଣ ଦେଖୁଛନ୍ତି। ସେମ୍ ଏଜ୍ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହା ଯାହା ଆଲାଉନ୍ସ ରହିଛି ଆପଣ ପାଇବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ହାୟାର ସେକେଣ୍ଡାରୀ ରହିଛି ବା ଇକ୍ୱିଭାଲେଣ୍ଟ ରହିଛି ଏବଂ ସେ ଟାଇପିଂ ଟେଷ୍ଟ କରିପାରୁଥିବ 10 ମିନିଟ୍ ଡ୍ୟୁରେସନ୍ରେ ଆଟଲିଷ୍ଟ 35 ୱାର୍ଡ଼ ପାର୍ ମିନିଟ୍ରେ ଇଂଲିଶରେ ଅର୍ 30 WPM କରିପାରୁଥିବ ହିନ୍ଦୀ or computer. Okay, then age limit ଦେଖନ୍ତୁ, 25 ବର୍ଷ ରହିଛି, ଯେଉଁକି ଏଜ୍ ରିଲାକ୍ସେସନ୍ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିସାବରେ ହେବ। ଆପଣଙ୍କୁ ଫି ରହିଛି, ଫି 200 ଟଙ୍କା ଆପଣଙ୍କୁ ଦେବା ପାଇଁ ହେବ, ଯେଉଁଟାକି ଅନଲାଇନ୍ ଆପଣଙ୍କର ପେମେଣ୍ଟ ହେବ। ଓକେ, ଯେଉଁଟାକି BITM ରହିଛି, ଆପଣ ଆପ୍ଲାଏ କଲେ ଆପଣ ଅନଲାଇନ୍ରେ ହିଁ ପେମେଣ୍ଟ କରିବେ। ଯେଉଁମାନେ କି ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, SC, ST ବା ଯେଉଁମାନେ କି PW Ex serviceman ରହିଛନ୍ତି, ସେମାନେ ରିଜର୍ଭେସନ୍ ଏବଂ ତାଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଏବଂ ଆପଣ ଯେଉଁ ଫି ପେଡ଼୍ କରିବେ, net banking, credit card, debit କାର୍ଡ଼ରେ ଆପଣ ଫି ଦେବେ। Okay, and through the link which will be received through registered email. Applicant spam mail also be checked. Online fee can be paid by the candidate up to 11/7, ମାନେ 11 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଫି ଆପ୍ଲାଏ କରିପାରିବେ। ଦେନ୍ ଆପଣ ଦେଖନ୍ତୁ କେମିତି ଭାବରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ହେବ। ଓକେ, ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଅଫିସ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରିଜନାଲ୍ ସାଇନ୍ସରେ ଭୁବନେଶ୍ୱର ପାଇଁ ଆପଣ ଫିଲ୍ ଇନ୍ ସବୁ ଆପ୍ଲିକେସନ୍ ସବୁ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କଲା ପରେ ଆପଣଙ୍କର ଯେତେ ସେଲ୍ଫ ଆଟେଷ୍ଟେଡ଼ ସ୍କାନ୍ କପି ସବୁ ସାର୍ଟିଫିକେଟ୍ ଯାହା ରହିଛି, ରିଲେଟେଡ଼ ଡକୁମେଣ୍ଟ ରହିଛି, JPG ଏବଂ JPG ଫର୍ମାଟ୍ରେ, ଓକେ, ଆପଣ ସେଇଟା ଅଫିସିଆଲ୍ ୱେବସାଇଟ୍, ଏଇ ୱେବସାଇଟ୍ରେ କ'ଣ କରିବେ, ଆପ୍ଲାଏ କରିବେ। ଓକେ, ଦେନ୍ ଆପଣ ଯଦି ପୋଷ୍ଟ ଅଫ୍ ଅଫିସ ଆସିଷ୍ଟାଣ୍ଟ ଆପଣ ଢେଙ୍କାନାଳ ସାଇନ୍ସ ସେଣ୍ଟରରେ ସେ ଆପଣ ଡୁଆଲି ସବୁ ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ଓନ୍ଲି ୱିଥ୍ ଆପଣଙ୍କର ଯେତେ ସବୁ ସ୍କାନ୍ କପି ରହିଛି, ଯେତେ ସବୁ ସାର୍ଟିଫିକେଟ୍, ଟେଷ୍ଟିମୋନି ଯାହା ବି ସବୁ ରହିଛି, ସେଗୁଡ଼ାକ ସବୁ ଆପଣ ଅପ୍ ଟୁ 200 KB ଭିତରେ ଏଇ ୱେବସାଇଟ୍ରେ ଆପଣ ଲୋଡ଼୍ କରିବେ। ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନରେ କ୍ୟାଣ୍ଡିଡେଟ୍ସ ଆପଣଙ୍କ scan colour recent passport size photograph ଦେବେ, JPG ଅର୍ JPG ଫର୍ମାଟ୍ରେ ସିଗ୍ନେଚର୍ ମଧ୍ୟ ଦେବେ। ଲାଷ୍ଟ ଡେଟ୍ ରହିଛି ଜୁଲାଇ 9 ତାରିଖ ରହିଛି। ଓକେ, ତେଣୁ ଡିଟେଲ୍ସ ଆପଣ ପୂର୍ବରୁ ହିଁ ଆପଣ ପଠାଇବେ। ଅନଲାଇନ୍ ସବମିସନ୍ କରିବା ପୂର୍ବରୁ ଆପଣ ଚେକ୍ କରିବେ ଯେ ଆପଣ କରେକ୍ଟ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି। ଓକେ, ଇନ୍ ସବମିସନ୍ ଆପ୍ଲାଏରେ କିଛି କରେକ୍ସନ୍ ଏଲାଉ ହେଇପାରିବ ନାହିଁ। ଓକେ, ତେଣୁ ଆପଣଙ୍କର post, fax, email, by hand, postal address ଏଗୁଡ଼ାକ ମଧ୍ୟ ଚେଞ୍ଜ ହେଇପାରିବ ନାହିଁ। ଓକେ, କଲ୍ ଲେଟର୍ ଆପଣଙ୍କ କ୍ୟାଣ୍ଡିଡେଟ୍ସ ଇମେଲ୍, ଆପଣଙ୍କର ଇମେଲ୍ ID active ରଖିଥିବେ ଏବଂ ଚେକ୍ କରୁଥିବେ ବାରମ୍ବାର ଏବଂ ଇମେଲ୍ IDରେ ଆପଣଙ୍କର କଲ୍ ଲେଟର୍ଟି ଆସିବ। ଓକେ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ତା ଫଳରେ ଏଇଭଳି ଜବ୍ ଅପଡ଼େଟ୍ ଆପଣମାନେ ରେଗୁଲାର ଇଣ୍ଟରଭଲରେ ପାଇପାରିବେ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thank you.